ଚିଲିକାରେ ଡଙ୍ଗା ଚଳାଚଳ ଉପରେ କଟକଣା ପ୍ରସଙ୍ଗ। କଟକଣା କୋହଳ କଲେ ପୁରୀ ଜିଲ୍ଲାପାଳ। ସ୍କୁଲ ପିଲା ଓ କର୍ମଚାରୀଙ୍କ ପାଇଁ କଟକଣା କୋହଳ। ତେବେ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କ ପାଇଁ କଟକଣା ଲାଗୁ ହେବ। ଘନ କୁହୁଡ଼ି ପାଇଁ ଦିନ 11ଟା ଯାଏ ଲାଗିଛି କଟକଣା। ଆଗାମୀ 4 ଦିନ ପାଇଁ କଟକଣା ବଳବତ୍ତର ରହିବ। ଛୋଟ ଛୋଟ ମଟର ବୋଟ, ମାଲବାହୀ ଡଙ୍ଗା ଓ ଭସାପୋଲ ସବୁକିଛିକୁ କଟକଣା ଲଗାଇଥିଲେ ପୁରୀ ଜିଲ୍ଲାପାଳ। ତେବେ ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନ ହାର କମୁଥିବାରୁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଘନ କୁହୁଡ଼ି ସମୟରେ ଡଙ୍ଗାରେ ଯେକୌଣସି ପରିବହନ ଯେପରି ନ ହୁଏ, ତାକୁ ନଜରରେ ରଖିବେ ପୋଲିସ ଓ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ଗୁରୁବାର କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସିଯାଇଥିଲା ଓ ଜଣେ ବ୍ୟକ୍ତିଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା। ଜିଲ୍ଲାପାଳ ଏନେଇ ପୁରୀ ଏସ୍ପି, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ପୁରୀ ପର୍ଯ୍ୟଟନ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଓ କୋଣାର୍କ ପର୍ଯ୍ୟଟନ ଉନ୍ନୟନ ଅଧିକାରୀଙ୍କୁ ଚିଠି କରିଛନ୍ତି।
ଆରମ୍ଭ ହେଇଛି ନେକ୍ସଟ 3-4 ଦିନର ଯେଉଁ ପ୍ରେଡିକ୍ସନ୍ ରହିଛି ଯେ ବହୁତ ଅଧିକା କୁହୁଡ଼ିର ଅସୁବିଧା ହେବ, ତାକୁ ନେଇକି ଆମେ ପ୍ରିକସନାରୀ ଷ୍ଟେପ୍ ନେଇଛୁ। ଚିଲିକାରେ କୌଣସି ବୋଟିଂ ନେକ୍ସଟ 3-4 ଦିନ ପର୍ଯ୍ୟନ୍ତ 11ଟା ପର୍ଯ୍ୟନ୍ତ ନ କରିବାକୁ ସମସ୍ତଙ୍କୁ ଆମେ ଅର୍ଡ଼ର କରିଛୁ, କାରଣ ଡେନ୍ସ ଫଗିଂ ହେବାରୁ ଚିଲିକା ଭିତରେ କିଛିଟା ବୋଟ୍ ତାଙ୍କର ଡାଇରେକ୍ସନ୍ ଜାଣିପାରନ୍ତିନି ଆଉ ସାଲୋ ଚ୍ୟାନେଲ୍ସ, ସାଲୋ ଟ୍ରେଞ୍ଚେସ୍ ଭିତରକୁ ପଳାଉଛନ୍ତି, ଯେଉଁପାଇଁ କି ଷ୍ଟକ୍ ହେଇଯାଉଛନ୍ତି। ରିସେଣ୍ଟଲି ଗୋଟେ ଘଟଣା ହେଇଛି ସେମିତି, ତ ତାକୁ ନେଇକି ଆମେ ପ୍ରିକସନାରୀ ଷ୍ଟେପ୍ସ ନେଇଛୁ। କେବଳ ଟୁରିଜିମ୍ ପର୍ପସ୍ରେ, ଯେଉଁମାନେ ଟୁରିଜିମ୍ ପର୍ପସ୍ ପାଇଁ କରିଛନ୍ତି, ଆଉ ପ୍ରପର୍ ପ୍ରିକସନ୍ ନେଇକି ଯିବା ପାଇଁ ବି ଆମେ କହିଛୁ। ଯେଉଁମାନେ ଅନ୍ ଡ୍ୟୁଟି ଅଛନ୍ତି କିମ୍ବା କୌଣସି ଜାଗାରେ ଯଦି ସ୍କୁଲ ଯିବାକୁ ଅସୁବିଧା ଅଛି, ସେ ଜାଗାରେ ଯାଇପାରିବେ, କାରଣ କୁହୁଡ଼ିଟା ବହୁତ ଡେଞ୍ଜରସ୍, କୋଲିଜନର ଡର ରହୁଛି କିମ୍ବା କୌଣସି ସାଲୋ ଇଏକୁ କି ବୋଟ୍ ସିଜ୍ ହେଇଯିବାର ଡର ରହୁଛି। କାଲିଠୁ ଆରମ୍ଭ ହେଇଛି ନେକ୍ସଟ।
ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିନାଥ। ତ୍ରିନାଥ, କଣ ରହିଛି ବର୍ତ୍ତମାନ ଚିଲିକାର ହେଉଛି ସ୍ଥିତି କେମିତି? ଏବେ ବି କୁହୁଡ଼ି ଅଛି ନା କୁହୁଡ଼ି ହଟିଲାଣି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେଉଁ ଜିଲ୍ଲା ପ୍ରଶାସନ ଯେଉଁଭଳି ଭାବରେ ପଦକ୍ଷେପ ନେଇଥିଲେ 4 ଦିନ ଧରି ଯେ ଚିଲିକାରେ ସମସ୍ତ ଯନ୍ତ୍ରବାହୀ ଡଙ୍ଗା ଏବଂ ପର୍ଯ୍ୟଟକମାନଙ୍କର ଯେଉଁ ଡଙ୍ଗା ଗୁଡ଼ିକ ରହିଛି ସାତପଡ଼ା ଏବଂ ଜହ୍ନିକୁଦା ଅଞ୍ଚଳରେ, ଯେହେତୁ ଘନ କୁହୁଡ଼ି ଯୋଗୁଁ 1 ତାରିଖ ଦିନ ଏକ ପର୍ଯ୍ୟଟକଙ୍କର ମୃତ୍ୟୁବରଣ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ଏକ ଆକ୍ସନ ମୋଡ଼ରେ ଆସିଥିଲେ। 4 ଦିନ ଧରି ଘନ କୁହୁଡ଼ିକୁ ଆଖି ଆଗରେ ରଖି ସମ୍ପୂର୍ଣ୍ଣ ସକାଳୁ 11ଟା ପର୍ଯ୍ୟନ୍ତ ପୁରା ଡଙ୍ଗା ଗୁଡ଼ିକ ବନ୍ଦ ରହିବ। କୌଣସି ପର୍ଯ୍ୟଟକ ହୁଅନ୍ତୁ କି ଯେଉଁ ଯାତ୍ରୀବାହୀ ଡଙ୍ଗା ଗୁଡ଼ିକ ହଉ, ସେ ଡଙ୍ଗା ସମ୍ପୂର୍ଣ୍ଣ ବନ୍ଦ ରହିବ। ଆମେ ମଧ୍ୟ ସେଇ ସାତପଡ଼ା କୂଳରେ ରହିଛେ, ଦେଖିପାରୁ ଚିତ୍ର ମାଧ୍ୟମରେ ଆମେ ବର୍ତ୍ତମାନ ଯେଉଁ ଚିଲିକାରେ ସମ୍ପୂର୍ଣ୍ଣ ଏବେ ବି ଡଙ୍ଗା ଚଳାଚଳ ବନ୍ଦ ରହିଛି ଏବଂ ଚିଲିକା ଅଥରିଟି କଥା କହିବା, ବନ ବିଭାଗ କଥା କହିବା, ସମସ୍ତେ ଡାକବାଜି ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କୁ ସଚେତନତା କରୁଛନ୍ତି। ଯେଉଁ ଜହ୍ନିକୁଦା ଏବଂ ଯେଉଁ କୃଷ୍ଣପ୍ରସାଦ ଅଞ୍ଚଳକୁ ଯିବା ପାଇଁ ଯେଉଁମାନେ ରହିଛନ୍ତି, ଯେଉଁ ଯାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ଏବେ ବି ଅପେକ୍ଷା କରୁଛନ୍ତି। 11ଟା ପରେ ଯେଉଁ ଡଙ୍ଗା ଗୁଡ଼ିକ ଚାଲିବ, ସେ ଡଙ୍ଗାରେ ସମସ୍ତେ ଯିବା ପାଇଁ ଅପେକ୍ଷା କରୁଛନ୍ତି। ଚିତ୍ର ମଧ୍ୟ ଦେଖିପାରୁଥିବେ, ଆମେ ସାତପଡ଼ା କୂଳରେ ରହିଛେ, ସମସ୍ତେ ସେଇ ଡଙ୍ଗାକୁ ଅପେକ୍ଷା କରୁଛନ୍ତି କେତେବେଳେ ଯିବେ। କିନ୍ତୁ ଗୋଟେ ପଟେ ସିନା ଡଙ୍ଗା ବନ୍ଦ ରହିଛି, କିନ୍ତୁ ଅନ୍ୟପଟେ ଯେହେତୁ ପର୍ଯ୍ୟଟନ ଋତୁ ଚାଲିଛି, ପର୍ଯ୍ୟଟନ ଋତୁ ଆଧାରରେ ସମସ୍ତେ ପର୍ଯ୍ୟଟକ କିଭଳି ଭାବରେ ବୁଲିବେ ଚିଲିକା, ତାକୁ ମଧ୍ୟ ରୋକ ଲଗାଯାଇଛି। ପୁଲିସ ପ୍ରଶାସନ ଏବଂ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି, ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି। ଆଉ ସମସ୍ତ ଚଳାଚଳ ମଧ୍ୟ ବନ୍ଦ ରହିଛି। କିନ୍ତୁ ଗୋଟେ ପଟେ କହିବାକୁ ଗଲେ ଯେଉଁ ଆଜି ମଧ୍ୟ କୋହଳ ରହିଛି, ପ୍ରଶାସନ ମଧ୍ୟ ଆଜିଠାରୁ ଯେଉଁ ସ୍କୁଲ ଛାତ୍ରଛାତ୍ରୀଙ୍କ କଥା କହିବା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା କହିବା, ଯେଉଁ କୃଷ୍ଣପ୍ରସାଦର ଯେଉଁ କାର୍ଯ୍ୟାଳୟ ରହିଛି, ବ୍ଲକ କଥା, ତହସିଲଦାର, ତହସିଲ ଅଫିସ, ବ୍ଲକ କାର୍ଯ୍ୟାଳୟ, ଯେଉଁମାନେ ଅଧିକାରୀମାନେ ରହୁଛନ୍ତି କି କର୍ମଚାରୀ ରହୁଛନ୍ତି, ସେମାନଙ୍କୁ ଯିବା ପାଇଁ ମଧ୍ୟ କୋହଳ କରାଯାଇଛି। କିନ୍ତୁ ସେ ମଧ୍ୟ ସେଥିପାଇଁ ତାଙ୍କ ପାଇଁ ଏକ ସ୍ୱତନ୍ତ୍ର ଡଙ୍ଗା କରାଯାଇଛି, ଯେଉଁ ଡଙ୍ଗାରେ ସେଇମାନେ ହିଁ କେବଳ ଯାଇପାରିବେ। ଟିଚର ହୁଅନ୍ତୁ କି ଯେଉଁ ବ୍ଲକର ଅଧିକାରୀ ହୁଅନ୍ତୁ କି ତହସିଲ କାର୍ଯ୍ୟାଳୟ ଅଧିକାରୀ ହୁଅନ୍ତୁ, ସେମାନେ ମଧ୍ୟ ଯାଇପାରିବେ। ୟାକୁ ନେଇ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ନଜର ରଖିଛି ଏବଂ ଟିକେ ଆଜି ମଧ୍ୟ କୋହଳ କରାଯାଇଛି। ଯେଉଁ ନିୟମ କରାଯାଇଥିଲା ଯେ 11ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଡଙ୍ଗା ଚଳାଚଳ ବନ୍ଦ ରହିବ, ତାକୁ ମଧ୍ୟ ବନ୍ଦ ରହିଛି। ଯେଉଁମାନେ ସରକାରୀ ଅଧିକାରୀ ହୁଅନ୍ତୁ କି କାର୍ଯ୍ୟ ଯେଉଁ କର୍ମଚାରୀ ହୁଅନ୍ତୁ, ସେମାନଙ୍କୁ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯାହା ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ। କିନ୍ତୁ ଯେଉଁମାନେ କୃଷ୍ଣପ୍ରସାଦ ବ୍ଲକର ଯଦି କହିପାରିବେ, 21ଟି ପଞ୍ଚାୟତ ମଧ୍ୟରୁ କୃଷ୍ଣପ୍ରସାଦ ପଟେ ପାର୍ଶ୍ୱରେ 14ଟି ଏବଂ ବ୍ରହ୍ମଗିରି ପାର୍ଶ୍ୱରେ ରହିଛି 7ଟି, ସେମାନଙ୍କର ପ୍ରତ୍ୟେକ ଦିନ ବ୍ଲକରେ ମଧ୍ୟ କୃଷ୍ଣପ୍ରସାଦର କିଛି ଯେଉଁ 7ଟି ପଞ୍ଚାୟତର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ବ୍ଲକରେ କିଛି କାର୍ଯ୍ୟ ଥାଇପାରେ କି ତାଙ୍କର କିଛି ସେମାନଙ୍କ ପାଇଁକା।
ପାଖାପାଖି 11ଟା ପରେ ସେମାନେ ଯାଇପାରିବେ ବ୍ଲକକୁ ଏବଂ ତାଙ୍କର କାର୍ଯ୍ୟ କରିପାରିବେ। ଆକୁ ନେଇ ଏକ ବଡ଼ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସମସ୍ତେ ମଧ୍ୟ ୟାକୁ ମାନୁଛନ୍ତି ଏବଂ ଆ ଭିତରେ ଯେଉଁମାନେ ପର୍ଯ୍ୟଟକ ଡଙ୍ଗା, ଯେଉଁମାନେ ପର୍ଯ୍ୟଟକକୁ ନେଇ ବୁଲାବୁଲି କରନ୍ତି ଚିଲିକା ମଧ୍ୟରେ, ସେମାନଙ୍କ ମଧ୍ୟରେ ମଧ୍ୟ କିଛି କିଛି ପ୍ରଭାବ ପଡ଼ୁଛି। ଯେହେତୁ ତାଙ୍କର ସକାଳୁ ଆରମ୍ଭ ହୁଏ ଯେଉଁ ଭ୍ରମଣ, ଚିଲିକା ଭ୍ରମଣ ହୁଏ, ସେ ତାକୁ ମଧ୍ୟ ବନ୍ଦ ରହିଛି। ତାଙ୍କ ପ୍ରତି ଏକ ପ୍ରକାର ପ୍ରଭାବ ପଡ଼ିଥିବା ସୂଚନା ମିଳୁଛି। ଯାହା ପ୍ରଜ୍ଞା।
ଓକେ, ଅର୍ଥାତ୍ ପ୍ରଶାସନର ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। କେବଳ ସ୍କୁଲ ପିଲା, ସରକାରୀ କର୍ମଚାରୀଙ୍କୁ ଛାଡ଼ିଦେଲେ ପର୍ଯ୍ୟଟକଙ୍କ ପାଇଁ ବର୍ତ୍ତମାନ ଡଙ୍ଗା ଚଳାଚଳ ବନ୍ଦ ରହିଛି। 11ଟା ପରେ ଡଙ୍ଗା ଚଳାଚଳ ଖୋଲିବ। ଆପଣ ସାତପଡ଼ାରୁ ସୂଚନା ଦେଉଥିଲେ ଯେ କେମିତି ପ୍ରଶାସନର ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି ଏବଂ ଏ ଯେଉଁ ନିୟମ କରାଯାଇଛି କେବଳ ସ୍କୁଲ ପିଲାଙ୍କ ପାଇଁ ବର୍ତ୍ତମାନ କୋହଳ କରାଯିବ, କାରଣ ଯେହେତୁ ବର୍ତ୍ତମାନ ସମୟ 9:30 ପାଖାପାଖି ହେଲାଣି, ଆଉ କିଛି ସମୟ ପରେ ସ୍କୁଲ ପିଲାମାନେ ବାହାରିବେ ସ୍କୁଲ ଏବଂ କର୍ମଚାରୀମାନେ ମଧ୍ୟ ବାହାରିବେ। ତେଣୁ କେବଳ ସ୍କୁଲ ପିଲା ଓ କର୍ମଚାରୀଙ୍କୁ ଛାଡ଼ିଦେଲେ ପର୍ଯ୍ୟଟକଙ୍କ ପାଇଁ 11ଟା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ ଏବଂ ସାତପଡ଼ାରୁ ଚିତ୍ର ଦେଖାଉଥିଲେ।